ଆପଣ ଗୋଟେ ପଡକାଷ୍ଟରେ କହିଥିଲେ ଯେ ଯଦି ଫିଲ୍ମଟି ହିଟ୍ ହୁଏ, ଗୋଟେ ବଡ ଭାଗ ମୁଁ ନେବି। ଆପଣ କହିଥିଲେ ଗୋଟେ ପଡକାଷ୍ଟରେ। ଏବେ 15 କୋଟି 47 ଲକ୍ଷ କମିଲାଣି, ସେ ବଡ ପାର୍ଟଟା କେତେ ଭାବୁଛନ୍ତି?
ସେଟା ତ କହିପାରିବିନି ଖୋଲା ଭାବରେ, କିନ୍ତୁ ଦେଖନ୍ତୁ, ଫିଲ୍ମ ଯଦି ମାନେ ଭଲ ନ କରେ ତ ମୁଁ ଫିଲ୍ମ ଆମ ପ୍ରଡକ୍ସନ ହାଉସ୍ ତ ମୁଁ ପଇସା ବି ନିଏନି ନା। ସେଇ ଇଏଟା ବି ଅଛି ତ, ଏବେ ତ ନବାକୁ ପଡିବ ମତେ ଯାହା ବି ହେଲେ।
ବାବୁସାନ, ଆମେ କହିପାରିବା କି ଯେ ଓଡ଼ିଆ ଇତିହାସର, ଓଡ଼ିଶା ଇତିହାସର ସବୁଠାରୁ ବଡ ସିନେମା ଆଉ ସବୁଠାରୁ ଅଧିକ ଟଙ୍କା ରୋଜଗାର କରିଥିବା ସିନେମା କହିପାରିବା କି? ଆମେ ଏଇ ଟ୍ୟାଗ ଦେଇପାରିବା କି?
ସେଇ ଟ୍ୟାଗ ମୁଁ ଦବା ପାଇଁ ଚାହୁଁନି। ଆଉ ମୁଁ ଏଇଟା ବେଶୀ ଖୁସି ଲାଗୁଛି ଯେ ଓଡ଼ିଶାରେ ଓଡ଼ିଆ ସିନେମା ଏମିତି ବିଜନେସ୍ କଲା ଯେ ହିନ୍ଦୀ ସିନେମାକୁ ବିଟ୍ କଲା। ସେଇଟା ସବୁଠୁ ବଡ କଥା।
ହିନ୍ଦୀ ସିନେମାକୁ ବିଟ୍ କରିଛି?
ଆଜ୍ଞା।
କୋଉ ସିନେମାକୁ ବିଟ୍ କରିଛି?
ବର୍ତ୍ତମାନ ସୁଦ୍ଧା ପୁଷ୍ପା 1କୁ ବିଟ୍ କଲା, ଯବାନକୁ ବିଟ୍ କଲା, ବହୁତ ଏମିତି ହିନ୍ଦୀ ସିନେମାକୁ ବିଟ୍ କରିଛି, ଯୋଉଟା ବେଶୀ ଖୁସି ଲାଗୁଛି।